ଦାବୀ ନେଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ 13 ଦିନରେ ପହଞ୍ଚିଲା ଅମଲା ସଂଘର ଧାରଣା। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଅମଲା ସଂଘର ବିଭିନ୍ନ ଉପାୟ। ତାରାତାରିଣୀରେ ଅଖଣ୍ଡ ଦୀପ ସହ ଧାରଣାସ୍ଥଳରେ ଗାୟତ୍ରୀ ପାଠ। ଗ୍ରେଡ ପେ ବୃଦ୍ଧି ଦାବିରେ ରାଜ୍ୟ ଅମଲା ସଂଘ 13 ଦିନ ହେଲା ସମୂହ ଛୁଟିରେ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଅମଲା ସଂଘ କରୁଛି ବିଭିନ୍ନ ଉପାୟ। ତାରାତାରିଣୀରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ସହ ଧାରଣାସ୍ଥଳରେ ହୋମ ସହ ଗାୟତ୍ରୀ ପାଠ। ଧାରଣାରେ ବସିଛନ୍ତି 50,000 ଅମଲା ସଂଘର କର୍ମକର୍ତ୍ତା। ସେପଟେ ସରକାରୀ କାର୍ଯ୍ୟାଳୟ ଖାଁ ଖାଁ, ଯାହାଦ୍ୱାରା ସମସ୍ତ ସରକାରୀ ଅଫିସରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଜନସାଧାରଣଙ୍କୁ। ଦୀର୍ଘ ଦିନର ଗ୍ରେଡ ପେ ବୃଦ୍ଧି ଦାବିରେ ଆଜି ରାଜ୍ୟର ସମସ୍ତ ଜିଲ୍ଲାର ଅମଲା ସମୂହ ଛୁଟିରେ ଯିବା ପରେ ସରକାରୀ ଦପ୍ତରରେ ଶୂନଶାନ ସ୍ଥିତି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଠି ଅନ୍ୟ ଦିନ ଭଳି ବିଭିନ୍ନ କାର୍ଯ୍ୟ ଲାଗି ଅଫିସକୁ ଆସି ନିରାଶ ହୋଇଛନ୍ତି ସାଧାରଣ ଜନତା। ଅମଲାଙ୍କ ଅନୁପସ୍ଥିତି ପାଇଁ ଖାଲି ହାତରେ ଫେରିବାକୁ ପଡ଼ିଛି ସେମାନଙ୍କୁ। ଅଫିସରେ ଥିବା ଅଫିସରମାନେ କ୍ଲର୍କ ନାହାନ୍ତି କହି ଲୋକଙ୍କୁ ପଠେଇ ଦେଉଛନ୍ତି। ଫାଇଲ ଓ ଟେବୁଲ ଛାଡ଼ି ସମୂହ ଆନ୍ଦୋଳନରେ ଏବେ କର୍ମଚାରୀ। ଏପଟେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍। ରାଜ୍ୟ ଅମଲା ମଞ୍ଚର ଦାବି ଯେ 2017 ପରେ ଅମଲାଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ହେଲେ ସେହି ଅନୁସାରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଅମଲାମାନଙ୍କର ଗ୍ରେଡ ପେ ବୃଦ୍ଧି କରାଯାଇନି। ସେମାନେ ପୂର୍ବରୁ ପାଉଥିବା 1900 ଗ୍ରେଡ ପେ ଏବେ ବି ବଳବତ୍ତର ରହିଛି।
ଆମର ଅମଲାମାନେ ନିଷ୍ପେଷିତ ବହୁତ ଦିନ ହୋଇକି ଅଛନ୍ତି, ଯେଉଁଟାକି ଆମେ କିଛି ସରକାରଙ୍କଠୁ ଫଳ ପାଇପାରୁନୁ। ଆମର ଷ୍ଟ୍ରାଇକ୍ ଧାରଣା ଆଜିକି 13 ଦିନରେ ପହଞ୍ଚିଲାଣି। ସରକାର ଆମର ଦାବି ପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ନୋଟିଫିକେସନ୍ 4200 ଗ୍ରେଡ୍ ପେ ଆମକୁ ଦେଇନାହାନ୍ତି, ଦେଖାଇ ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣା ଛାଡ଼ିବାର ନାହିଁ। ଆମେ ଏମିତି ବସିକି ରହିବୁ, ଯେତେ କଷ୍ଟ ହଉ ଯାହା ହଉ, ଆମେ ରହିବାଟା ରହିବୁ ହିଁ ରହିବୁ।
ଆମର ପ୍ରଚେଷ୍ଟା ଏହା ରହିଛି ବିଭିନ୍ନ ଉପାୟ ମାଧ୍ୟମରେ, ହଁ, ଯେମିତିକି ଆଜି ଆମେ ଆମ ଅଧିଷ୍ଠାତ୍ରୀ ଦେବୀଙ୍କ ପାଖକୁ ଯାଇଥିଲୁ, 4200 ଦୀପଦାନ କରୁଛୁ ଏବଂ ବର୍ତ୍ତମାନ ଆମେ ଯଜ୍ଞକୁଣ୍ଡରେ ବି ଭଗବାନଙ୍କୁ ଏହା ପ୍ରାର୍ଥନା କରୁଛୁ ଯେ ହେ ଭଗବାନ, ଆମମାନଙ୍କର ଏକମାତ୍ର ଡାକ ଶୁଣ, ଯାହାକି 4200 ଗ୍ରେଡ୍ ପେ, ଏବଂ ସରକାରଙ୍କ କର୍ଣ୍ଣପାତ ହେଉ ଏବଂ ଯଥାଶୀଘ୍ର ଯେମିତି ଆମର ଏଇ ଦାବିଟା ପୂରଣ ହେଉ।
ତାରାତାରିଣୀ ଯିଏକି ଗଞ୍ଜାମ ଜିଲ୍ଲାର ଅଧିଷ୍ଠିତ ଦେବୀ ନିକଟକୁ ଯାଇଥିଲୁ, ଦୀପ ପ୍ରଜ୍ୱଳନ କରି ଦୀପଦାନ କରିକି ସେଠୁ ଆସିଲୁ। ତାର ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କର ଯେପରି ଭାବରେ ଏ ପ୍ରତି ଟିକେ ଆମର ଶୁଭ ଦୃଷ୍ଟି ରହିବ ବୋଲି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନ ଆମେ ଗୋଟେ ଯଜ୍ଞ କରୁଛୁ, ଯାହାକି ଆମର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯଜ୍ଞ ଏସବୁ ଯାକ କରୁଛୁ।
ତେବେ ସମାନ କାମକୁ ସମାନ ଦରମା ନୀତିର ଏହା ଉଲ୍ଲଂଘନ କରୁଥିବା ସେମାନେ କହିବା ସହ ଗ୍ରେଡ ପେ 4200 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଆସୁଛନ୍ତି। ଏଥିପାଇଁ ଗତ ମେ 1ରୁ ଗୋଟିଏ ମାସ ପାଇଁ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲା ଅମଲା ସଂଘ। ସେହିଭଳି ମେ 22ରୁ 31 ତାରିଖ ଯାଏ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇବା ସହ ଜୁନ୍ 1ରୁ ଅନିର୍ଦ୍ଦିଷ୍ଟ ପାଇଁ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଥିଲା। ତା ଭିତରେ ସରକାର ସେମାନଙ୍କ ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନ ନେବାରୁ ଆଜିଠୁ ସିଟ୍ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛି ଅମଲା ମଞ୍ଚ। ରାଜ୍ୟ ଅମଲା ମଞ୍ଚର ସୂଚନା ଅନୁସାରେ ଆଜିଠୁ revenues, treasury, sub registrar, education, health, RD ବିଭାଗ ଏମିତି ରାଜ୍ୟର ସବୁ ଅଫିସରେ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ପ୍ରାୟ 50,000ରୁ ଅଧିକ ଅମଲା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।